ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ଅନୁଷ୍ଠାନ Palasol Youth Helping Boy Charitable Trust ପକ୍ଷରୁ 2023 ବର୍ଷକୁ ବିଦାୟ, 2024 ନୂତନ ବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ Palasol Youth Helping Boy Charitable Trust କାର୍ଯ୍ୟାଳୟ ପରିସରରେ ସଭାପତି ବରିଷ୍ଠ ଶିକ୍ଷାବିତ୍ ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଟ୍ରଷ୍ଟ ସମ୍ପାଦକ ସ୍ମୃତିରଞ୍ଜନ ବେହେରା, ପଳାଶୋଳ ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ବିଗତ ଦିନର ସ୍ମୃତି ଏବଂ ଅନୁଭୂତି ଏବଂ ନୂତନ ବର୍ଷର ସମାଜରେ ସଂସ୍କାରମୂଳକ କାର୍ଯ୍ୟପନ୍ଥା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
Bureau report, HRTV Odia.
Palasol Youth Helping Boy Charitable Trust ପକ୍ଷରୁ ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭିନ୍ନକ୍ଷମ କର୍ଣ୍ଣ କାଣ୍ଡିଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସଦସ୍ୟ ଋତୁରାଜ ମହାନ୍ତି, ମାନସ କାଣ୍ଡି, ଯାମିନୀକାନ୍ତ ନନ୍ଦ, ସୁରଜ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ Shri Akshay Kumar Mohanty, Palasol Youth Helping Boy Charitable ଟ୍ରଷ୍ଟର ସଭାପତି। ଏହି ପଞ୍ଚାୟତରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ଆମର ଏଇ ଚାରିଟେବୁଲ ଟ୍ରଷ୍ଟର 2023 ବିଦାୟୀ ଏବଂ 2024 କେମିତି ଆଗମନ କରିବ ସେ ବିଷୟରେ ଆମର ଜଗତସିଂହପୁର ଜିଲ୍ଲାର ବ୍ଲକର ସମସ୍ତ PS ମେମ୍ବରମାନଙ୍କୁ ଡକା ହେଇଥିଲା ଏବଂ ସମସ୍ତେ ବସି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏବଂ ଆମେ 2024ରେ କେମିତି ଆମ ପଞ୍ଚାୟତର ଏବଂ ସେମାନଙ୍କର ପଞ୍ଚାୟତରେ ଆମ ଟ୍ରଷ୍ଟ ସବୁ ଜାଗାରେ ସମସ୍ତଙ୍କୁ ସହଯୋଗ କରିପାରିବ, ସେମାନେ ଆମକୁ ଖବର ଦେଲେ, ସେଥିପାଇଁ ଆମର ଆଲୋଚନା ହେଲା। ଏବଂ ସରକାରଙ୍କର ତରଫରୁ ଜିରାର କର୍ଣ୍ଣ କାଣ୍ଡି ତାକୁ ସାଇକେଲଟି ଆମେ ଆଣିଥିଲୁ, ଟ୍ରାଇ ସାଇକେଲ ସରକାରଙ୍କଠାରୁ ଆଣିଥିଲୁ, ତାକୁ ମଧ୍ୟ ଆଜି ଡାକିଥିଲୁ ଏବଂ ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ଏହି କାର୍ଯ୍ୟକ୍ରମ ଆମର ସବୁ ବର୍ଷ ଚାଲିଛି ଏବଂ ଏମିତି ଚାଲିଥିବ। ତେଣୁ ମୁଁ ଏହି ପଞ୍ଚାୟତରେ ଆଜି ସମସ୍ତ ସମିତି ସଭ୍ୟ ଆସି ଏଇ ଟ୍ରଷ୍ଟ ଘରେ ପହଞ୍ଚିଥିବାରୁ ପଳାଶୁଣୀ ପଞ୍ଚାୟତର ତରଫରୁ ଆମେ ସମସ୍ତେ ଗର୍ବିତ ଏବଂ ପଳାଶୁଣୀ ଟ୍ରଷ୍ଟର ସମସ୍ତ ସଭ୍ୟ ଗର୍ବିତ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଟ୍ରଷ୍ଟର ଉନ୍ନତି ସବୁବେଳେ ହେଇ ଚାଲୁ, ଏତିକି କହି ମୁଁ।
ମୁଁ ପଳାଶୁଳ ସରପଞ୍ଚ ମେନକା ଦାସ କହୁଛି। ଆଜି ଏଇ ଆୟୋଜକର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି, ପ୍ରିୟ ଆମର କାଳିଆ ଭାଇ, ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେଉଛି। ଏ ପଞ୍ଚାୟତର ତାଙ୍କ ମନରେ ଯେଉଁ ନିସ୍ୱାର୍ଥପର ଭାବରେ ସମାଜ ସେବା ପାଇଁକି ସେମାନେ ଚେଷ୍ଟା କରୁ, ମାନେ ବହୁତ ସଫଳ ହେଲାଣି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷ ଏ ବିଦାୟକାଳୀନ 2023 ମସିହାରେ ନୂତନ 2024 ମସିହାକୁ ସ୍ୱାଗତ ଜଣାଇ ସମସ୍ତଙ୍କର ଯେମିତି ଗ୍ରାମବାସୀମାନଙ୍କର ସୁଖ ସମୃଦ୍ଧି ଦିବସ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କାଳିଆ ସାରଙ୍କର ଅନୁମୋଦନ କ୍ରମେ ଆମର PS member ମାନେ ସମସ୍ତେ ଏକଜୁଟ ହୋଇଥିଲୁ। ଜଗତସିଂହପୁର ବ୍ଲକର PS member ମାନେ ସମସ୍ତେ ଏକଜୁଟ ହୋଇଥିଲୁ ଏବଂ 2023 ବିଦାୟକାଳୀନକୁ 2024 ନୂତନ ବର୍ଷ ସମସ୍ତଙ୍କର କେମିତି ସୁଖମୟ ହେବ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଏବଂ ଆମେ ସମସ୍ତେ ଏକଜୁଟ ହୋଇ ଆଜି କାଳିଆ ସାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, କାହିଁକିନା ପଳାଶୁଳି ଗ୍ରାମ ପଞ୍ଚାୟତରେ ସବୁ PS ମେମ୍ବରମାନଙ୍କୁ ଏକଜୁଟ କରିପାରିଥିବାରୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.